ଯୁଦ୍ଧର ବାରୁଦ ଗଦାରେ ଚୀନ ଓ ତାଇୱାନ, ଯେକୌଣସି ସମୟରେ ହୋଇପାରେ ଆକ୍ରମଣ। ସାମରିକ ଧମକ ଜାରି ରଖିଛି ଡ୍ରାଗନ୍। ତାଇୱାନ ଚାରିପଟେ ଚକ୍କର କାଟୁଛି ଚୀନର ଫାଇଟର ଜେଟ୍ ଏବଂ ଯୁଦ୍ଧ ଜାହାଜ। ତା ସହ ଚୀନର ସାମରିକ କାର୍ଯ୍ୟକ୍ରମ ଓ ବାରମ୍ବାର ଯୁଦ୍ଧ ଜାହାଜ ମୁତୟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏପଟେ ସମ୍ଭାବ୍ୟ ବିପଦ ଆଶଙ୍କା କରି ନିଜର ଆଭ୍ୟନ୍ତରୀଣ ନିରାପତ୍ତାକୁ ସଜାଗ କରାଇଛି ତାଇୱାନ। ସ୍ୱତନ୍ତ୍ର ବାହିନୀ ଓ କୌଶଳ ନିର୍ଦ୍ଧାରଣ ବିଭାଗର କମାଣ୍ଡୋଙ୍କୁ ଆଲର୍ଟରେ ରଖାଯାଇଛି। ଏନେଇ ସ୍ୱତନ୍ତ୍ର ଡ୍ରିଲ୍ ମଧ୍ୟ କରାଯାଉଛି। ତେବେ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଗତକାଲି ଚୀନର 12ଟି ଯୁଦ୍ଧ ବିମାନ ତାଇୱାନ ଆକାଶରେ ପଇଁତରା ମାରିଥିଲା। ଏହାରି ଭିତରୁ 5ଟି ଯୁଦ୍ଧ ବିମାନ ତାଇୱାନ ସୀମା ଭିତରକୁ ଚାଲିଯାଇଥିବା ସୂଚନା ମିଳୁଛି। ସେପଟେ ଚୀନ ପାଇଁ 1000 ଲଙ୍ଗ ରେଞ୍ଜ ମିସାଇଲ ମୁତୟନ କରିବାକୁ ଯାଉଛି ଜାପାନ। ଚୀନର ଉପକୂଳ ସହରକୁ ଟାର୍ଗେଟ କରିପାରେ ଏହି ମିସାଇଲ। ଆମେରିକା ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ଗସ୍ତ ପରଠାରୁ ତାଇୱାନ ସୀମାରେ ଚୀନର ଯୁଦ୍ଧ ବିମାନଗୁଡ଼ିକର ଡ୍ରିଲ୍ ଦେଖିବାକୁ ମିଳିଥିଲା, ଯାହା ସୂଚନା ଦେଉଛି ଯେ ଯେକୌଣସି ମୁହୂର୍ତ୍ତରେ ଚୀନ ଆକ୍ରମଣ କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।